ହୋଲି ଉତ୍ସବ ପୁରୀ ରେ ପାଳନ କରିଛନ୍ତି ଅଭିନେତ୍ରୀ ତଥା ବିଜେପି ସାଂସଦ ହେମାମାଳିନୀ। ବିଜେପି କର୍ମକର୍ତ୍ତାଙ୍କ ସହ ହୋଲିକୁ ଆଡମ୍ବର ସହକାରେ ପାଳନ କରିଛନ୍ତି ହେମାମାଳିନୀ। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଘରେ ଏଥିପାଇଁ ହୋଲି ଉତ୍ସବ ଆୟୋଜନ ହୋଇଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଅବିରରେ ବିଜେପି କର୍ମକର୍ତ୍ତାଙ୍କ ସହ ହୋଲି ଖେଳିଛନ୍ତି ହେମାମାଳିନୀ ଓ ସମ୍ବିତ ପାତ୍ର। ତେବେ ପ୍ରଥମେ ହେମାମାଳିନୀ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପୁରୀ ସାଂସଦ ସମ୍ବିତ ପାତ୍ର ଓ ସେବାୟତମାନେ ହେମାମାଳିନୀଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ସହିତ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଯାଇ ଦର୍ଶନ କରିଥିଲେ ହେମାମାଳିନୀ। ତେବେ ହୋଲି ଅବସରରେ ଶ୍ରୀମନ୍ଦିରକୁ ହେମାମାଳିନୀ ଆସିଥିବାରୁ ତାଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିର ନିକଟରେ ଲୋକଙ୍କ ବେଶ୍ ଭିଡ଼ ହୋଇଥିଲା।
आज होली है, होली की बहुत बहुत शुभकामनाएं सबको। और आज बहुत ही पावन इस पर्व में मैं जगन्नाथ जी का दर्शन करके आ रही हूँ और जगन्नाथ जी के साथ यहाँ पर होली खेला।
दर्शन कैसा रहा? दर्शन कैसा रहा?
तो हम मथुरा से आए हूँ। मथुरा में कल होली था, आज यहाँ पर होली मुझे खेलने का अवसर मिला जगन्नाथ जी के साथ। इसके लिए मैं बहुत बहुत खुश हूँ, बहुत बहुत धन्यवाद करती हूँ सब लोगों को, हमारे उड़ीसा के सब जनता को और हमारे रतिकांत जी हैं और संबित पात्रा जी जिन्होंने लेकर आए हैं मुझे, उन सबको धन्यवाद।
मैम, सबको
मैडम, आज क्या मैसेज रहेगा मैडम?
आज क्या मैसेज रहेगा मैम?
होली के दिन क्या मैसेज रहेगा सबको?
क्या?
होली के दिन पे क्या मैसेज देना चाहेंगे?
हाँ, होली के लिए मैसेज ये दे रहे हैं, आप लोग होली खेलिए ज़रूर। भगवान कृष्ण का बहुत ही प्रिय होली खेलते हैं और राधा जी के साथ, गोपियों के साथ। ऐसे ही आप लोग भी रंग बिरंगे कलर्स डाल के खेलिए, फूलों का होली खेलिए ज़रूर।
मैडम, क्या
ରଙ୍ଗୋତ୍ସବ, ପବିତ୍ର ହୋଲି, କାଲି ଦୋଳ ପୂର୍ଣ୍ଣିମା ଥିଲା। ଆଜି ମୁଁ ବହୁତ ଧନ୍ୟବାଦ ଦେବି ମଥୁରାର ସାଂସଦ, ଭାରତୀୟ ଜନତା ପାର୍ଟିର ନେତା ଏବଂ ଦେଶର କଳା ଜଗତର ବହୁତ ବଡ଼ ନାଁ ଆଦରଣୀୟ ହେମାମାଳିନୀଙ୍କୁ କି ସିଏ ଆଜି ପୁରୀରେ ଆସିକି ଏଠି ଆମ ସାଙ୍ଗରେ ହୋଲି ଖେଳୁଛନ୍ତି। ପୁରୀବାସୀଙ୍କୁ ସିଏ ଆଜି ବହୁତ ଶୁଭକାମନା ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି କି ଯେଉଁଠି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ, ସେଠିକା ସାଂସଦ ଆଜି ଯେଉଁଠି ଶ୍ରୀକୃଷ୍ଣ ବୈକୁଣ୍ଠରେ ନିବାସ କରୁଛନ୍ତି, ସେଇ ପୁରୀ ଧାମକୁ ଆସିଛନ୍ତି ଆମ ସାଙ୍ଗରେ ହୋଲି ଖେଳିବା ପାଇଁ। ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା, ତାଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।